ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ବହୁତ ବଢ଼ିଆ ଥିବେ। ତ ମୁଁ ଏବେ ଅଛି ଆମ କାକଟପୁର ମାର୍କେଟରେ, ଯେଉଁଟାକି ମା ମଙ୍ଗଳାଙ୍କ ମନ୍ଦିର ଯିବା ପାଇଁ ବାଟ। ଆଉ ମୁଁ ଏପଟେ ଆସିଲି ଆମ ଗାଁରୁ ଅସ୍ତରଙ୍ଗରୁ ଆସିଲି। ସୋ ଏବେ ଚାଲନ୍ତୁ ଯିବା ମା ମଙ୍ଗଳା ପାଖକୁ, ମା ମଙ୍ଗଳାଙ୍କୁ ଟିକେ ଦର୍ଶନ କରିବା ଆଉ ଆଜି ମାଆଙ୍କ ସହିତ ଆଜି ଭଲ ମନ୍ଦ କଥା ହେବା। ଆସନ୍ତୁ। ଆଜି ଯେହେତୁ ପୁରା ବର୍ଷା ପାଗ ଦେଇଛି, ସେଥିପାଇଁ ପୁରା ବୋବାଲ ଲାଗୁଛି। ବର୍ଷା ଏବେ ଏବେ ହେଇଯାଇଛି, କିନ୍ତୁ ଖରା ହେଉଛି ଏବେ ଜୋରରେ, ଟାଣ ଖରା ହେଉଛି। ସେଥିପାଇଁ ପାଗ ପୁରା କେମିତି ପୁରା ବଢ଼ିଆ ଦେଖାଯାଉଛି। ଏବେ ଆମେ ପଶିଲୁ ପୁରା ମା ମଙ୍ଗଳାଙ୍କ ପାଖକୁ। ଲେଖା ହେଇଛି ନୋ ପାର୍କିଂ ଜୋନ୍, କାରଣ ଫୋର୍ ହ୍ୱିଲର ଗାଡ଼ି ସବୁ ଏଇଠି ପାର୍କିଂ କରିବେ, ସେଥିପାଇଁ ଆରି ଭିତରେ। ତ ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ଦୋକାନ। ଆଉ ଏଇଠି ପାଇବ ଗୋଟେ ହିରୋ ସୋରୁମ୍, ଯୋଉଠି ସୁଲଭ ମୂଲ୍ୟରେ ବାଇକ୍ ମିଳେ। ଏଇ ଦେଖାଗଲା ଆମ ମା ମଙ୍ଗଳାଙ୍କ ମନ୍ଦିର। ଯେମିତି ସମ୍ବଲପୁରରେ ମା ସମଲେଶ୍ୱରୀ ଆଉ ଝଙ୍କଡ଼ବାସିନୀରେ ମା ଶାରଳା, ସେମିତି ଆମର ଏଇଠି କାକଟପୁର ମା ମଙ୍ଗଳା। ଯେହେତୁ ଆଜି ସଂକ୍ରାନ୍ତି, ସେଥିପାଇଁ ମାନେ ସକାଳୁ ସକାଳୁ ଲୋକମାନେ ଗାଧେଇକିରି ମହାପ୍ରଭୁଙ୍କ ଦର୍ଶନ କରି, ମହାଦେବଙ୍କ ଦର୍ଶନ କରିସାରିଲା ପରେ ଶ୍ରୀ ମା ମଙ୍ଗଳାଙ୍କ ଦର୍ଶନ କରୁଛନ୍ତି। ତ ସେପଟେ କରିବା ଭାଇ, ଏଇଟା ଆମର କୋଉ ଦକ୍ଷିଣ ଦ୍ୱାର କାହାକୁ କୁହନ୍ତି? ତ ଦେଖିପାରୁଥିବେ, ଏଇଟା କୋଉ ଏଇଟା ମୁଁ ଛାଡ଼। ତ ଦେଖିପାରୁଥିବେ ସମସ୍ତେ, ମାନେ ଆଜି ମନ୍ଦିର ପୁରା ଆଜି ଗହଳି, ଆଜି ସାଂଘାତିକ ଜୋରରେ। ସେପଟୁ ଚାଲ ଯିବା। ମାନେ ଏତେ ଗହଳି ପୁରା ସଂକ୍ରାନ୍ତିରେ, ନନାମାନେ ବି ପୁରା ସମସ୍ତେ ବ୍ୟସ୍ତ ଅଛନ୍ତି। ଭାବିଥିଲି ରହିକିରି ତାଙ୍କ ସହିତ କଥା ହେଇଥାନ୍ତି, କିନ୍ତୁ ଯେହେତୁ ଆଜି ଗହଳି, ସେଥିପାଇଁ କେହି ବି ଗୋଟେ ଫ୍ରି ନାହାନ୍ତି। ଆଉ ଏପଟ ପଟେ ପୁରା ବାଇକ୍ ରଖିଥାନ୍ତୁ, ତାର ଆଗେ ରଖ, ଅଟୋ ପଛପଟେ ରଖିଦିଅ। ଆଉ ତ ଆପଣମାନେ ଯେତେବେଳେ ଆସିବେ, ଯୋଉପଟୁ ଆସିବେ, ଏପଟେ କୋଣାର୍କ ଯିବେ ଆପଣ। ଏପଟେ କୋଣାର୍କ ଆଉ ପୁରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ଏପଟେ ବାଟ। ଆଉ ଏପଟୁ ଆମ ଅସ୍ତରଙ୍ଗରୁ କିମ୍ବା କଟକ ଫଟକ ଯୋଉଆଡ଼ୁ ଆସିଲେ ଏପଟେ ବି ଆସିପାରନ୍ତି ଆପଣ। ତ ଏଇପଟେ ଠିଆ ହେଲେ ମାଆଙ୍କୁ ମୁଁ ଏଇଠି ସବୁବେଳେ ଦର୍ଶନ କରେ। ଯେତେବେଳେ ଲୋକ ଗହଳି ଲାଗିଥାନ୍ତି, ମୁଁ ଏଇଠିକି ପଳେଇ ଆସେ, ଏଇଠି ମାଆଙ୍କୁ ଦର୍ଶନ କରେ। ତ ଦେଖିପାରୁଥିବେ ପୁରା ମା ପୁରା ମାନେ ଭିତରେ ଯେହେତୁ ଲୋକମାନେ ଅଛନ୍ତି, ସେଥିପାଇଁ ମା ଦେଖା ଯାଉନାହାନ୍ତି। କିନ୍ତୁ ନହେଲେ ପୁରା ସକାଳ ବେଲା ଯେତେବେଳେ ମୁଁ ଆସେ, କିନ୍ତୁ ମା ପୁରା କ୍ଲିଅର ଦେଖାଯାଇଥାନ୍ତି। ତ ଆମେ ମା ମଙ୍ଗଳାଙ୍କ ଜାଗାଟା ଦେଖିଲେ, ଏବେ ମାଆଙ୍କୁ ଦର୍ଶନ କରି ଏବେ ଟିକେ। ତ ଏବେ ବି ଦେଖିଲେ, ମୁଁ ଏବେ ମା ମଙ୍ଗଳା ମନ୍ଦିର ପାଖରୁ ଆସିଲି। ମା ମଙ୍ଗଳାଙ୍କ ମନ୍ଦିର ପାଖରୁ ଆସିଲି, ବର୍ଷା ନଥିଲା, କିନ୍ତୁ ଏଇଠି ବର୍ଷା ହେଉଛି। ମାନେ ଏମିତି ହେଇଗଲାଣି କି ଏଇଠି ବର୍ଷା ହେଉଛି, ଆଗ ଆଉ ପାଖରେ ବର୍ଷା ହେଉନି। ମାନେ ମୁଁ ବି ଯିବି ଅସ୍ତରଙ୍ଗ, ମାନେ ଆମ ଗାଁକୁ ଯିବି, ଦେଖିବେ ଗାଁରେ ଅଧା ବାଟ ଯାଏ ବର୍ଷା ହେଇଥିବ, ଅଧା ବାଟ ଯାଏ ବର୍ଷା ହେଇନଥିବ। ଏମିତି ହିଁ ପରିସ୍ଥିତି ଚାଲିଛି ଏବେ। ଭାଇ, ଦେଖିପାରୁଥିବେ ବର୍ଷା ହେଉଛି, ଖରା ହେଉଛି, ବିଲୁଆ ନନା ବାହା ହେଉଛି। ଦେଖନ୍ତୁ, ମାନେ ବର୍ଷା ହେଉଛି ୱିଥ୍ ଖରା ବି ହେଉଛି। ଏଇଟା ହେଉଛି ଆମର ଏଇଠି ଗୋଟେ କଲେଜ ଅଛି, ଏଇଟା ହେଉଛି କୁହନ୍ତି ମୂଳାଗଡ଼ ଓମେନ୍ସ କଲେଜ। ପାଗଟା ପୁରା ଆଜି ମସ୍ତ ଦେଇଛି। ଆକାଶକୁ ଦେଖିପାରୁଥିବେ କେମିତି ଦେଖାଯାଉଛି। ଏଇଟା ହଉଛି ଆମର ପଡ଼ିଗଲା ମଲା ମାଛ କ୍ଲାସ ରୋଡ। ଏଇଟା ହଉଛି ରୋଡ ଅସ୍ତରଙ୍ଗକୁ ସଂଯୋଗ କରେ। ଇଏ ରୋଡଟା ହିଁ ବହୁତ ହିଁ ଖତରନାକ ରୋଡ। ମାନେ ରାତିରେ ବି ସୁନସାନ, ତାପରେ ଦିନରେ ବହୁତ ଆକ୍ସିଡେଣ୍ଟ ଏଇ ଜାଗାରେ ହିଁ ହୁଏ। ତ ସେଥିପାଇଁ ଯେଉଁମାନେ ବି ଅସ୍ତରଙ୍ଗ ଆସୁଛନ୍ତି, ଏଇଠୁ ଆମର କାକଟପୁରରୁ ଅସ୍ତରଙ୍ଗ ଭିତରେ ଯେକୌଣସି ରୋଡରେ ଗାଡ଼ି ଧୀରେ ଚଲେଇକିରି ଆସିବେ।
କାରଣ ଦେଖିପାରୁଥିବେ କୋଉ ଭଳିଆ ସୁନସାନ ରୋଡ। ମାନେ ଏଇ ରୋଡରେ ବହୁତ ସ୍ପିଡରେ ହିଁ ଲୋକ ଗାଡ଼ି ଚଲେଇଥାନ୍ତି। ତ ତେଣୁକରି ଆପଣମାନେ ସ୍ପିଡରେ ଗାଡ଼ି ଚଲେଇବେନି, ଆପଣମାନେ ଧୀରେ ଧୀରେ ଗାଡ଼ି ଚଲେଇ ଆସିବେ। ଏପଟ ସାଇଡରେ ଗଛ ହେଇଯାଇଛି, ଏପଟେ ଦେଖି, ଏପଟ ସାଇଡରେ ଗଛ ଥିଲା, କାଟି ଦେଇଛି ଅଧେ ଗଛ। ଏଇଟା ହଉଛି ଆମର ଅସ୍ତରଙ୍ଗ ଭଉଁରିଆ ସେତୁ, ଯାହାକି ଦେଖିପାରୁଥିବେ। ମାନେ ଏଇଟା ହଉଛି ପୁରୁଣା ସେତୁ। ଏଇଠି ଭାଇ ରଖିବ। ଏଇଟା ହଉଛି ପୁରୁଣା ସେତୁ। ଏଇଟା ଆମର ଦେଖିପାରୁଥିବେ। ଏଇଟା ଭାଇ, ଏ ସେତୁଟା କେତେ ବର୍ଷ ହେଇଯିବ? ଏ ସେତୁଟା ଆମର, ଏଇ ଯୋଉ ଆମ ଭଉଁରିଆ ସେତୁ, ପ୍ରାୟ 60 ବର୍ଷ ଉପରେ ବୋଧେ ହବ। ଇଏ ମାନେ ମୁଁ ଯୋଉ ସେତୁ ଉପରେ ଛିଡା ହେଇଛି, ମାନେ ଏବେ ଭାରି ଯାନ ବି ଆ ଉପରେ ଚଢୁନି। ଭାରି ଯାନ ପାଇଁ ବ୍ୟାରିକେଡ ହେଇଛି, ଦେଖିପାରୁଥିବେ। ଭାରି ଯାନ ଆ ଉପରେ ଯାଉନି, ଯାହା ଚାରିଚକିଆ ଆଉ ବାଇକ୍, ଟୁ ହ୍ୱିଲର ଏସବୁ ଯାଉଛି। ତାପରେ ଏପଟେ ନୂଆ କାମ ହଉଛି, ଦେଖିପାରୁଥିବେ। ମାନେ ଯେହେତୁ ବର୍ଷା ଯଦି ଟିକେ କମିଯାଆନ୍ତା, ତାହେଲେ ଜଲ୍ଦି ହେଇଯାନ୍ତା। ବର୍ଷା ହଉଛି, ସେଥିପାଇଁ ବି ହେଇପାରୁନାହିଁ କାମ। ତଥାପି କାମ ଜୋରସୋର ଚାଲିଛି। ଯେଉଁମାନେ ଜଗତସିଂହପୁର ତାଳଦା ବାଟ ଦେଇ ଆସିବେ, ସେମାନଙ୍କୁ ବି ଏଇପଟେ ହିଁ ଦେଇକିରି ଆସିବା ପାଇଁ ପଡ଼ିବ। ସେମାନଙ୍କର ଯଦି ଅସ୍ତ୍ର କିଛି କାମ ଥିବ, ତ ସେମାନେ ନଈପାରି ହେବେ, ଆମର ତାଳଦା ଘାଟକୁ ଆସିବେ, ତାଳଦା ଘାଟରୁ ଏପଟେ ଆମ ଅସ୍ତରଙ୍ଗ ଆସିବେ। ଦେଖିପାରୁଥିବେ, ଆମର ଯୋଉ ଅସ୍ତରଙ୍ଗର ସବୁଜ ଶାଖା ତରଫରୁ ଲୁଣା ଜଙ୍ଗଲ ଲଗା ହେଇଛି। ଯାହା ହଉ, ପ୍ରକୃତି ପ୍ରେମୀ ଲୋକ ଆମ ଏପଟେ ସମସ୍ତେ ପ୍ରାୟ। କ'ଣ କହୁଛ ଭାଇ? ଏଇଠି ଆମେ ଛିଡ଼ା ହେଇଛୁ ଆମ ସେତୁ ପାଖରେ, ଯୋଉଟାକି ଏବେ ନୂଆ କାମ ହଉଛି। ସାନ ଭାଇ ଜଣିକା ଏବେ ଦେଖା ହେଇଗଲେ, ଅଲେଖ ଆଉ ଗୋଟେ ସାନ ଭାଇ ମୋର ଜଗା। ଆଉ କୁଆଡ଼େ ଯାଉଛ?
ଯାଉଛି ମାର୍କେଟ ଟିକେ।
ଓହୋ।
ଆଉ ଆଗ ଏ ବ୍ରିଜ ବିଷୟରେ କ'ଣ ତିଆରି ହେଉଛି, ତା ବିଷୟରେ ଟିକେ କହୁନ କ'ଣ?
ବ୍ରିଜ ତିଆରି ହଉଛି, କୋଉ ଦିନ ସରିବ ମୁଁ ବି ନିଜେ ଜାଣିନି। ତୁ ଜାଣିଛୁ କେବେ ସରିବ ତଥାପି? ତ ଦେଖିପାରୁଥିବେ, ମୋ ସାନ ଭାଇମାନେ ବି ଜାଣିନାହାନ୍ତି। ଆମେ ବହୁତ ସାରା ରିଲ୍ସ କରୁ। ତ ଆଇଡି ନା କ'ଣ?
ମିଷ୍ଟର ଅଲେଖ 121।
ମିଷ୍ଟର ଅଲେଖ 121। ଯେମିତି ହେଲେ ତାକୁ ଇନଷ୍ଟାରେ ଫଲୋ କରିବେ। ଆଉ ମୋର କ'ଣ କରିବେ ୟୁଟ୍ୟୁବରେ?
ମାଗୁ।
ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଦେଖିପାରୁଥିବେ କେମିତି କାମ ହେଉଛି। ମାନେ ସେଠି ଗୋଟେ କ୍ରେନ୍ ଥୁଆ ହେଇଛି, ଏଠି ଗୋଟେ ୱାଲ୍ ଗୋଟେ ବନା ହେଇଛି, ଯୋଉଟା ପିଲର। ତ ଦେଖଉଛି ତଳକୁ ଯାଇକିରି ଆଜ୍ଞା। ତ ଭାଇ, ଦେଖିପାରୁଥିବେ, ମାନେ ମୁଁ ତଳେ ପୁରା ତଳକୁ ଆସିଗଲି, ବ୍ରିଜ ତଳକୁ। ମାନେ ଦେଖିପାରୁଥିବେ କେମିତି କାମ ହେଇଛି ବ୍ରିଜ। ମାନେ ଆଗରୁ ଭଲସେ ଥିଲା, କିନ୍ତୁ ଏବେ ଯେହେତୁ ମାନେ ବହୁତ ବର୍ଷ ହେଇଗଲା, ସେଥିପାଇଁ ମଝିରେ ମଝିରେ ରିପେୟାରିଂ ବି ହେଇଥିଲା। କିନ୍ତୁ ଆପଣ ମଝିରେ ଦେଖିପାରୁଥିବେ କେତେ ଜୋରେ ଫାଟ ଫାଟିଛି। ଏଇଟା ବି ଦେଖନ୍ତୁ, ଅଚଳ ଅବସ୍ଥାରେ। ତ ଲୋଡ଼ ଗାଡ଼ି ପଡ଼ିଲେ ଜଲ୍ଦି ଜଲ୍ଦି ଭାଙ୍ଗିଯିବ ଏବଂ କୌଣସି ଏକ ବଡ଼ ଦୁର୍ଘଟଣା ଘଟିଯିବ। ତା ପୂର୍ବରୁ ସେଇ ବ୍ରିଜଟା ହେଇଗଲା ପରେ ଯାଇକି ଭଲ ହେବ। ଆପଣମାନେ ଦେଖିପାରୁଥିବେ କେଉଁଠି କ'ଣ ଭାଙ୍ଗିଛି ଆଉ କ'ଣ ହେଉଛି ଭିଡ଼ିଓରେ। ସବୁ ଏତିକି ହିଁ ଦେଖେଇଲି। ଆମ ଯେହେତୁ ନୂଆ ବ୍ରିଜଟା କାମ ହେଉଛି, ପୁରୁଣା ବ୍ରିଜର କଣ୍ଡିସନ୍ ବିଷୟରେ ଆପଣ ବି ଜାଣିବା ଦରକାର।